କେମିତି ଶୋଇବି ରାତିରେ ଆଉ? ତତେ ଦେଖିଲା ଦିନ ମତେ ଚାହୁଁନ ଲାଗୁଛି ସତେ ଯେମିତି ହତ ମୋର ସେଇ ଜାନ। ଆଖିର ନିଦକୁ ଖୋଜି ନେଲୁ ତ, କେମିତି ଶୋଇବି ରାତିରେ ଆଉ?
ଏଠି କ୍ୟାମେରା, ଏଠି କ୍ୟାମେରା କେମିତି ଖେଳୁଛି? ସେତିକି ସେତିକି। ଏଇଟା ଗୋଟେ ଖାବଡ଼ା ଭଳିଆ ଲାଗୁଛି, ଲଗେଇ ନିଅ।
ତମେ ସେ ଶୂଟିଂ କଲାବେଳେ ତମେ ପଳଉଛ, ଶୂଟିଂ କଲାବେଳେ ଲାଇଟ୍ ସାମ୍ନାରେ ପଳଉଛ, ସେଟା ପଳେଇଛି।
ସେଟା ପଳେଇଛି।
ଆଉ ତମେ ପଳେଇଲ।
ମୁଁ ପଳେଇଛି, ମୁଁ କୋଉଠି?
ଲାଇଟ୍ଟା ବା ଏଇଠି।
ହଁ, ମୁଁ ସେଠି ଠିଆ ହେଇଥିଲି, ଏଠି ଆସିଲନି।
ଗୋଟେ ଆଙ୍ଗେଲ କରିବା ପାଇଁ ମୁଁ ବଞ୍ଚେଇକି ରଖିଛି।
ଏବେ ମୁଁ ଏପଟେ ଠିଆ, ସେପଟେ
ହେଇଯିବ ଏଇଠି।
ଏଇନା ଆସିଲା, ଲାଇଟ୍ ସାମ୍ନାରେ ଆସିଲା ନା।
ଫ୍ରଣ୍ଟାଲ ନିଅନ୍ତୁ।
ଆଉ ଥରେ ନିଅ, ଆଉ ଥରେ ନିଅ।
ଫ୍ରଣ୍ଟାଲ ନିଅନ୍ତୁ।
ଭାଇ।
ଲାଇଟ୍ ଦେ, ଲାଇଟ୍ ଦେ, ସେ ଲାଇଟ୍ ଜଳିବ ଦିଟା।
ବ୍ୟାକ୍ ଡିନୋ ଅନ୍ କରିଦିଅ।
ଫୁଲ୍ ଲାଇଟ୍, ଫୁଲ୍ ଲାଇଟ୍।
ଡିନୋ ବ୍ୟାକ୍ରେ ଅନ୍ କରିଦିଅ। 1, 2।
ଜହ୍ନ କୁମାରୀ, ତୋଠାରୁ ତତେ ମୁଁ କରିବି ଚୋରି।
ଅଣ୍ଟା କରିଥାଅ, ଅଣ୍ଟା କରିଥାଅ ପୁଅ ଝିଅ।
ଆଉ ଗୀତର ନାଁ ହେଉଛି ଜହ୍ନ ରାଇଜରେ ଜହ୍ନ କୁମାରୀ। ତ ବହୁତ ହି କଷ୍ଟ ଦେଖୁଛନ୍ତି ଆପଣମାନେ ତ ପ୍ରଥମରୁ ଅଛନ୍ତି, ଦେଖୁଛନ୍ତି କେମିତି ଖରା ହେଉଛି। ଆଉ ସେମିତି କଷ୍ଟ କରିବାକୁ ଟିକେ ପଡ଼ିବ, ଆଉ କ'ଣ କରିବା।
ପାଇଁ କ'ଣ କେମିତି ପ୍ରିପାରେସନ୍ ଚାଲିଥିଲା?
କରିବା ଆଉ ସେ ତ ରିହର୍ସାଲ୍ ନ ହେଇକି ଡାଇରେକ୍ଟ ଏମିତି ହେଲା, ଗୋଟେ ସିଚୁଏସନ୍ ଏମିତି ଆସିଲା ଯେ ସମୟ ଆଉ ହେଲାନି, ରିହର୍ସାଲ୍ ପାଇଁ କି ପ୍ରାକ୍ଟିସ୍ ପାଇଁ ସମୟ ହେଲାନି। ତ ହଁ, ସେ ବହୁତ ହି କୋଅପରେଟିଭ୍ ଅଛନ୍ତି ଆଉ ଭଲ ବି କୋଅପରେଟ୍ ବି କରୁଛନ୍ତି।
ତାଙ୍କୁ ଆଗକୁ ନେଇ କିଛି ଏମିତି କରିବାକୁ ଚାହିଁବେ, କରିବେ?
ହଁ, ନିହାତି ନିହାତି। ଯଦି ସେମିତି କିଛି ଭଲ କଣ୍ଟେଣ୍ଟ ଆସିଲା ତ ତାଙ୍କ ସହିତ କରିବାକୁ କାମ କରିବାକୁ ଯଦି ମିଳିଲା, ନିହାତି କରିବି।
ଆଚ୍ଛା, ଅଣ୍ଟା କରୁଥିବ ତମେ, ରହିବନି, ଅଣ୍ଟା କରୁଥିବ। ଆଉ ଟିକେ।
ଖରାରେ ଯେହେତୁ ଜହ୍ନ ନାହାନ୍ତି ତ
ଜହ୍ନ ଉପରୁ ଆମକୁ
ଆମ ଦୁଇ
ଠିକ୍ ଅଛି, ଆମେ ଆଶା କରିବୁ ଆପଣମାନେ ଆହୁରି ଆଗକୁ ଆଗକୁ ବହୁତ ଗୀତ
ନିହାତି।
ପାଇଁ ସେ ଜହ୍ନଟି।
ହଁ, ନିହାତି। ଜହ୍ନ କ'ଣ ପାଇଁ ନାହିଁ ଯେହେତୁ
ଅଛନ୍ତି, ତାଙ୍କ ସହିତ କେମିତି କେମିଷ୍ଟ୍ରି? ଆଜି ତ ସୁଟିଂ ଆମେ ଦେଖୁଥିଲୁ, କେତେ କମ୍ଫର୍ଟେବଲ୍ ଆପଣ ତାଙ୍କ ସହିତ କାମ କରୁଛନ୍ତି?
ହଁ, କମ୍ଫର୍ଟେବଲ୍ ତ ଅଛି, ବଟ୍ ସୁଟିଂରେ ତ ସେମିତି କମ୍ଫର୍ଟେବଲ୍ କିଛି ନଥାଏ ନା। ସେମିତି ଯେମିତି ବି ଇଏ ଦେଲେ କରିବାକୁ ହେବ ନା, ଏମିତି କିଛି ନାହିଁ। ଇଣ୍ଡଷ୍ଟ୍ରିରେ କାମ କରିବାକୁ ହେଲେ ଏସବୁକୁ ଟିକେ ସାଇଡ଼୍ କରିବାକୁ ପଡ଼ିବ ଯେମିତି ହେଲେ ସାର୍।
ମାନେ କୋଅପରେଟ୍ କରୁଛନ୍ତି ପୁରା ସେ?
ଆଜ୍ଞା।
100% କୋଅପରେଟ୍ କରୁଛନ୍ତି ଆପଣ? ସପୋର୍ଟ କେତେ କରୁଛନ୍ତି?
ହଁ, ବହୁତ ବହୁତ। ସେ ମୁଁ ସର୍ଟ ନେଲା ଟାଇମ୍ରେ ବି ସେ କୁହନ୍ତି, ମସ୍ତ ହେଇଛି, ମସ୍ତ ହେଇଛି, ଡରନି, ହେଇଯିବ ଗୋଟେ ୱାନ୍ ଟେକ୍ରେ ବୋଲିକା। ଭଲ। ତାଙ୍କ ସହିତ ମୁଁ ବି ତାଙ୍କୁ ଆଗରୁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ବି ଆଜି ଦେଖୁଛି।
ସମସ୍ତେ ତ ଫାର୍ଷ୍ଟ ଟାଇମ୍ ହିଁ ଜାଣନ୍ତି।
ହଁ, ଆଜି ହଁ ବହୁତ ଭଲ ଲାଗିଲା ବି। ଭାଇ ବି ବହୁତ ଭଲ ଅଛ।
ଆଗକୁ ଯଦି ତାଙ୍କ ସହିତ ରୋଲ୍ ମିଳିବ, କଣ୍ଟିନ୍ୟୁ କରିବେ?
ହଁ, ସିଓର।
ଆପଣ ଯେଉଁ ଏଇ ଯୋଡ଼ିକି ଓଡ଼ିଶା ଆସିବେ, ମାନେ ଦେଖିବାକୁ ଚାହିଁବେ ଯଦି ପୁଣି ଥରେ ଆପଣ ଗୋଟେ ବଡ଼ ସ୍କ୍ରିନ୍ ଆସିବା ଚାହିଁବେ?
ହଁ, ସିଓର, ସେଟା ମୋ ଡ୍ରିମ୍।
ଆପଣ ପ୍ୟାସନ୍ କ'ଣ?
Fashion dancer.
ଡ୍ୟାନ୍ସର ଆଉ ଆକ୍ଟିଂରେ ତ ବହୁତ ଇଚ୍ଛା ମୋର।
ଆକ୍ଟିଂରେ ଇଚ୍ଛା ନା? କେତେ କ'ଣ ସୁଯୋଗ ମିଳିନି?
ସୁଯୋଗ ଟୁ ଟାଇମ୍ସ ଆସିଛି, ହେଲେ ଟାଇମ୍ ନାଇଁ ବୋଲି ମନା କରିଦେଇଛି।
ବେଶୀ ଡ୍ୟାନ୍ସ?
ହଁ, ଆଗରୁ ବି ମୁଁ ଗୋଟେ ଗୀତ କରିଛି, ଚାଉଳି ନିଶା ବୋଲି, ଦେଖିଦେବି ୟୁଟ୍ୟୁବରେ, ଆଦିତ୍ୟ ଡ୍ୟାନ୍ସ ଷ୍ଟୁଡ଼ିଓ ପ୍ରଡକ୍ସନର। ଆଉ ଏଟା ତ ଏ ଗୀତ ଦେଇଛନ୍ତି, ବହୁତ ଖୁସି ଅଛି ବି। ଆଗକୁ ବି ସମସ୍ତଙ୍କୁ ବି କହୁଛି, ଏ ଗୀତ ସର୍ଚ୍ଚ ମାରନ୍ତୁ। ଏ ଗୀତର ନାଁଟା ଜହ୍ନ ରାଇଜର ରାଜକୁମାରୀ ବି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ବି ଟ୍ୟାଗ୍ କରନ୍ତୁ ଇନଷ୍ଟାଗ୍ରାମରେ ଲିସୁ ବୋଲି ଆଇଡ଼ିରେ। ଆଉ
ନମସ୍କାର, ମୋ ନାଁ ଶିବାଜୀ ଦାସ। ଗୀତଟା ଅଛି ଜହ୍ନ ରାଇଜରେ ଜହ୍ନକୁମାରୀ। ଗୀତ ସିଙ୍ଗର ଗାଇଛନ୍ତି ଏସ୍ ଜିତୁ, ଶୀତଲ କବି। ଗୀତଟା ଶିବାଜୀ ସରସ୍ୱତୀ ମ୍ୟୁଜିକ୍ରେ ଆସିବା ପାଇଁ ଯାଉଛି। ଲିରିକ୍ସରେ ସଜେଇଥିଲେ ତାକୁ ଜିତେନ୍ଦ୍ର ଜେନା, ମ୍ୟୁଜିକ୍ ଲିଟିଲ୍ ମାନସ। ଏଇଟା କଟକର ପବିତ୍ର ଷ୍ଟୁଡ଼ିଓରେ ଡବ୍ ହେଇଥିଲା। ଏଇଟା ରଜ ପାଇଁ ଆମ ସ୍ପେଶାଲ ଅଛି, ମ୍ୟୁଜିକ୍ ଭିଡ଼ିଓ ଆସୁଛି। ଏଟାରେ ତନ୍ମୟ ହିରୋ କରୁଛନ୍ତି ଆଉ ଅପୋଜିଟ୍ରେ ଅଛନ୍ତି ଲିଡ୍ ଯିଏ କରୁଛନ୍ତି, ହିରୋ ଅଛନ୍ତି ତନ୍ମୟ ଆଉ ଲିଡ୍ ହିରୋଇନ୍ ଅଛନ୍ତି ପ୍ରୀତି।
କ'ଣ ଆଜି ସୁଟିଂ ମାହୋଲ କ'ଣ ଥିଲା ଆଜି ସକାଳୁ ଆଜି ଏବେ ପର୍ଯ୍ୟନ୍ତ?
ଆଜି ତ ବହୁତ ଜୋରରେ ଖରା, ଖରାରେ ବି ପିଲାମାନେ ବହୁତ ସପୋର୍ଟ ଦେଉଛନ୍ତି, କାମ କରୁଛନ୍ତି। ଆଉ ଆମର ଡେରେ ବି ଅଛି, ନାଇଟ୍ରେ ବି ଅଛି, ଆଉ ୱାନ୍ ଡେ ସୁଟିଂ ଅଛି। ଆଉ
ସରସ୍ୱତୀ ମ୍ୟୁଜିକ୍ ଆଜି ଆଗକୁ କ'ଣ କ'ଣ ମ୍ୟୁଜିକ୍ ଗୁଡ଼ା ଆସୁଛି?
ଆଗକୁ ଆସୁଛି, ସବୁ ପ୍ଲାନିଂ ଅଛି। ରିସେଣ୍ଟଲି ଗୋଟେ ଇରା ବାପାଙ୍କର ଆଉ କୁମାର ବାପାଙ୍କର ଗୀତ ରିଲିଜ୍ ହେଇଛି ଏଇ ଫଗୁଣରେ, ଭଲ ହେଇଛି ସଙ୍ଗଟି। ଆଉ ଗୀତ ସବୁବେଳେ କଣ୍ଟେଣ୍ଟ ଭଲ ଭଲ ଆଣିବା ପାଇଁ ଚେଷ୍ଟା କରୁଛି। ଗୋଟେ ଗୀତ ଆମର ପ୍ରେମ ବନ୍ଦିନୀ 1 କରୋଡ଼ ଭ୍ୟୁ ଯାଇଛି, ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ଏଇ ଗୀତଟାକୁ ଆମେ ସେତିକି ଆଶା ରଖୁଛୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ତ କହିହେଉନି, ତଥାପି ଆଶା ରଖିଛୁ, ସେଇଟା ଦର୍ଶକମାନେ ଯାହା ମତାମତ ଦେବେ।
କିଏ ଦେବ ବାଇଟି? ଅରିନ୍ଦମ କୋଉଠି ଅଛି?
ଜହ୍ନ ରାଇଜରେ ଜହ୍ନ କୁମାରୀ।
ଅରିନ୍ଦମ କିଛି କହିବନି ଏବେ।
ଅରିନ୍ଦମ ପାଇଁ ସାମ୍ବାଦିକ ଜଣେ ମାନେ ହେଇଗଲା ଇଏ, ସାମ୍ବାଦିକ ମାନଙ୍କଠୁ ଆଣ, ଭଲ ଭଲ ସାମ୍ବାଦିକଠୁ।
ଆର୍ଟିଷ୍ଟ ମାନଙ୍କଠୁ ଆଣୁନ, ଆର୍ଟିଷ୍ଟ।
କୋଉଠି ବାଇଟ୍ ଦେବନି।